ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରତ୍ୟେକ ସମସ୍ୟା ପାଇଁ ସରକାରଙ୍କ ତରଫରୁ ପୂର୍ବରୁ ବହୁତ ଗୁଡ଼ିଏ ଅଲଗା ଅଲଗା ପୋର୍ଟାଲ ଲଞ୍ଚ କରାଯାଇଛି, ଯେପରି କାଲିଆ ଯୋଜନା ପାଇଁ କାଲିଆ ପୋର୍ଟାଲ, ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ପିଏମ୍ କିଷାନ ପୋର୍ଟାଲ, ଅଲଗା ଅଲଗା ଫସଲ ବୀମା ପାଇଁ ଅଲଗା ଅଲଗା ରହୁଛି। କେଉଁ ରୋଗ ପାଇଁ କେଉଁ ଔଷଧ ବା କୀଟନାଶକ ପ୍ରୟୋଗ କରାଯିବ, ସେଇଟା ଜାଣିବା ପାଇଁ ଅଲଗା ପୋର୍ଟାଲ କାମ କରୁଛି। ଏମିତି ପ୍ରତ୍ୟେକ ଜିନିଷର ସମସ୍ୟା ପାଇଁ ବହୁତ ଗୁଡ଼ିଏ ଅନଲାଇନ୍ ପୋର୍ଟାଲ ମାନେ କାମ କରୁଛନ୍ତି। ଏତେ ଗୁଡ଼ିଏ ପୋର୍ଟାଲକୁ ଜାଣିବା ପାଇଁ ଜଣେ ସାଧାରଣ ଚାଷୀଙ୍କ ପାଇଁ ମନେ ରଖିବା ସମ୍ଭବ ନୁହେଁ। ଅନେକ ଲୋକ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ମଧ୍ୟ ରହୁଛନ୍ତି। ତେଣୁ ସରକାର ଏସବୁକୁ ଦୃଷ୍ଟିରେ ରଖି ଗୋଟିଏ ନୂଆ ପୋର୍ଟାଲର ଲଞ୍ଚ କରିଛନ୍ତି, ଯାହାର ନାମ ରଖାଯାଇଛି କିଷାନ ସୁବିଧା ପୋର୍ଟାଲ। ଏଥିରେ କେଉଁ କେଉଁ ସୁବିଧା ଚାଷୀ ଭାଇମାନେ ପାଇପାରିବେ, ତାହା ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏଯାଏଁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। କିନ୍ତୁ ଆଉ ଗୋଟିଏ ମୁଖ୍ୟ ପଏଣ୍ଟ ରହିଯାଉଛି, ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନକରି ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। କେଉଁ କେଉଁ ସୁବିଧା ସୁଯୋଗ ଏହି କିଷାନ ସୁବିଧା ପୋର୍ଟାଲରେ ମିଳିବ, ତାକୁ ଜାଣିବା। ସେଥିପାଇଁ ଆମେ କ୍ରୋମ୍ରେ ସର୍ଚ୍ଚ କରିବା କିଷାନ ସୁବିଧା ଲେଖି। ତାପରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆମେ ତାରି ଉପରେ କ୍ଲିକ୍ କରିବା। ଏ ୱେବସାଇଟ୍ଟି ଏବେ ନୂଆ କରି ସରକାରଙ୍କ ତରଫରୁ ଲଞ୍ଚ କରାଯାଇଛି, ଯେଉଁଟା କିଷାନ ସୁବିଧା ପୋର୍ଟାଲ। ପ୍ରଥମେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲାଙ୍ଗୁଏଜ୍ ରହିଛି, ସେ ଲାଙ୍ଗୁଏଜ୍ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ପ୍ରଥମେ ଦେଖନ୍ତୁ, ପିଏମ୍ କିଷାନ, ପିଏମ୍ କିଷାନରେ ରହିଛି, ତାରି ଉପରେ ଆମେ କ୍ଲିକ୍ କରିବା। ସେଥିରେ ରହିଛି ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବା। ଆଧାରରେ ଭୁଲ ଥିଲେ ତାକୁ ଏଡ଼ିଟ୍ ଆଧାର ଉପରେ କ୍ଲିକ୍ କରି ସେଇଟା ସଂଶୋଧନ କରିପାରିବା। ପୂର୍ବରୁ ଯଦି ଆମେ ସେଲ୍ଫ ରେଜିଷ୍ଟର କରୁଛୁ, ତାହେଲେ ଆମେ ସେଲ୍ଫ ରେଜିଷ୍ଟରରେ କ୍ଲିକ୍ କରି ତାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବା। ଆପଣଙ୍କର ରିଜେକ୍ଟ ହୋଇଛି ନା ଏପ୍ରୁଭାଲ୍ ହୋଇଛି, ତାକୁ ଚେକ୍ କରି ଜାଣିପାରିବା। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ସେଠାରୁ ଆମେ କରିପାରିବା। ତାପରେ ପିଏମ୍ କିଷାନରେ କେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଥିଲା, ତାକୁ ମଧ୍ୟ ଆମେ ସେଠାରୁ ଦେଖି ଜାଣିପାରିବା। ତାପରେ ଫର୍ଟିଲାଇଜର ଉପରେ ଯଦି ଆମେ ଦେଖିବା, ତାହେଲେ ଫର୍ଟିଲାଇଜର ଷ୍ଟକ୍ ପୋଜିସନ୍ କ'ଣ ସେଇଟା ଜାଣିପାରିବା। ଏଥିରେ କ୍ଲିକ୍ କଲେ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ରିଟେଲରର ନାମ ଦେଇ ଆମେ ସମସ୍ତ ତଥ୍ୟ ଜାଣିପାରିବା। ତାପରେ ପିଏମ୍ କିଷାନ ରଥ, ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ କ୍ରପ୍ ଇନ୍ସୁରାନ୍ସ ରହିଛି, premium calculator, application status, insurance directory, bank directory, ଏଥିରେ ବହୁତ କିଛି ସୁବିଧା ରହିଛି। ଏଗ୍ରିକଲଚର ମାର୍କେଟିଂ ଆଣ୍ଡ ପ୍ରୋକ୍ୟୁରମେଣ୍ଟ, ତାପରେ ଦେଖନ୍ତୁ କେଭିକେ, ଯେଉଁଟା କିଷାନ ବିକାଶ କେନ୍ଦ୍ର, ସେ ବିଷୟରେ ତ ଆପଣ ନିଶ୍ଚୟ ଜାଣିଥିବେ, ଯେଉଁଟା ଆପଣମାନଙ୍କର ମାଟି ସେଥିରୁ ମଧ୍ୟ ସେମାନେ ପରୀକ୍ଷା କରିଥାନ୍ତି, ସଏଲ୍ ଫର୍ଟିଲାଇଜର। ତାପରେ ଆମେ ଦେଖିବା ଅର୍ଗାନିକ୍ ଫାର୍ମିଂ। ଆପଣ ବିହନ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସିଡ୍ସ ଉପରେ କ୍ଲିକ୍ କରି ସେ ବିଷୟରେ ଜାଣିପାରିବା। କୌଣସି କୃଷି ସାମଗ୍ରୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫାର୍ମ ମେସିନାରୀ ଉପରେ କ୍ଲିକ୍ କରି ଆମେ ସେ ବିଷୟରେ ସମସ୍ତ ତଥ୍ୟ ଜାଣିପାରିବା। ଏମିତି ବହୁତ ଗୁଡ଼ିଏ ଅପସନ୍ ରହିଛି, ତାରି ଉପରେ କ୍ଲିକ୍ କରି ଆମେ ଏଠାରୁ ସମସ୍ତ ତଥ୍ୟ ଏ ଟୁ ଜେଡ଼୍ ସମସ୍ତ ଜାଣିପାରିବା। ଦେଖନ୍ତୁ, ଆପଣଙ୍କୁ ଯଦି ଆମେ କୃଷି ସମ୍ପର୍କିତ ଯୋଜନା ମାନେ ରହିଛି, ସେସବୁ ଏଠାରୁ ଆମେ କେମିତି ଜାଣିପାରିବା, ଏଠାରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଦେଖେଇବା। ଦେଖନ୍ତୁ, ଆମେ ସେ ପୋର୍ଟାଲ ଉପରେ ଯେତେବେଳେ ଟଚ୍ କରିବା, ଆମେ ସେଠାରେ ସମସ୍ତ କୃଷି ସମ୍ପର୍କିତ ଯୋଜନା ଜାଣିପାରିବା। ଏଠାରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଜଣାଇଦେବ।
ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।